ରୋମାଞ୍ଚକର ବିଜୟ ସହିତ ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। ମଙ୍ଗଳବାର ଆୟର୍ଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମୁକାବିଲାରେ ଭାରତୀୟ କ୍ରିକେଟ ଟିମ୍ 4 ରନ୍ରେ ଆୟୋଜକ ଦଳକୁ ହରାଇ ସିରିଜ୍କୁ 2-0ରେ ଜିତି ନେଇଛି। ମ୍ୟାଚ୍ରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାପରେ ଦୀପକ ହୁଡା ମାତ୍ର 55 ବଲ୍ରୁ ଶତକୀୟ ଇନିଂସ ଖେଳିଥିଲେ। ସେ 57ଟି ବଲ୍ରେ 104 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ 6ଟି ଛକା ଏବଂ 9ଟି ଚୌକା ସାମିଲ ଥିଲା। ଏହା ବ୍ୟତୀତ ସଞ୍ଜୁ ସାମସନ 42ଟି ବଲ୍ରୁ 77 ରନ୍ ସଂଗ୍ରହ କରିଥିଲେ। ସଞ୍ଜୁ ସାମସନ 4ଟି ଛକା ଏବଂ 9ଟି ଚୌକା ମାରିଥିଲେ। ତେବେ ଭାରତୀୟ ଟିମ୍ ନିର୍ଦ୍ଧାରିତ ଓଭରରେ 7ଟି ୱିକେଟ୍ ହରାଇ 225 ରନ୍ର ବିଶାଳ ସ୍କୋର କରିଥିଲା। ତେବେ 226 ରନ୍ର ବିଶାଳ ଟାର୍ଗେଟକୁ ପିଛା କରୁଥିବା ଆୟର୍ଲାଣ୍ଡ ଭ୍ରମଣକାରୀ ଦଳକୁ କଡ଼ା ଟକ୍କର ଦେଇଥିଲା। ଆରମ୍ଭରୁ ହିଁ ଘରୋଇ ଦଳ ଜବରଦସ୍ତ ବ୍ୟାଟିଂ କରିଥିଲା ଏବଂ ଶେଷରେ 5 ୱିକେଟ୍ ହରାଇ 221 ରନ୍ କରିଥିଲା। ଶେଷ ଓଭରରେ ଦଳକୁ 17 ରନ୍ର ଆବଶ୍ୟକତା ଥିଲା। ତେବେ ଭାରତର ଯୁବ ପେସର ଉମରାନ ମଲ୍ଲିକ ପ୍ରଥମ 3 ବଲ୍ରେ 9 ରନ୍ ବ୍ୟୟ କରିଥିବା ବେଳେ ଶେଷ 3 ବଲ୍ରେ ମାତ୍ର 3 ରନ୍ ଦେଇ ଆୟର୍ଲାଣ୍ଡଠାରୁ ବିଜୟ ଛଡ଼ାଇ ଆଣିଥିଲେ। ଆୟର୍ଲାଣ୍ଡ ପକ୍ଷରୁ କ୍ୟାପ୍ଟେନ୍ ଆଣ୍ଡ୍ରିଉ ବାଲବର୍ନି 37 ବଲ୍ରେ ସର୍ବାଧିକ 60 ରନ୍ କରିଥିଲେ। ସେହିପରି ଓପନିଂ ବ୍ୟାଟର ପଲ୍ ଷ୍ଟର୍ଲିଂ 40 ରନ୍, ହ୍ୟାରି ଟେକ୍ଟର 39 ରନ୍ କରି ଆଉଟ୍ ହୋଇଥିବା ବେଳେ ଜର୍ଜ ଡକ୍ରେଲ 34 ଏବଂ ମାର୍କ ଏଡେର 23 ରନ୍ କରି ଅପରାଜିତ ରହିଥିଲେ। ଦୁଇଟି ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଥିବା ଦୀପକ ହୁଡା ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ବିବେଚିତ ହୋଇଛନ୍ତି।